ନା କ'ଣ ଆପଣଙ୍କର?
ଭଗବାନ ପ୍ରଧାନ, ଭଞ୍ଜନଗରରୁ ଆସିଛି।
ଭଗବାନ ପ୍ରଧାନ, ଆପଣ ତ ଗଳାରେ କ'ଣ ମେଞ୍ଚେ ତୁଳସୀ ମାଳା, ପ୍ରଭୁଙ୍କର ଆପଣ ପୁରା ସମର୍ପିତ ହୃଦୟଟିଏ ରଖିଛନ୍ତି ନାଇଁ? ଏ ତୁଳସୀ ମାଳା କେବେ ପକେଇଲେ?
1988 ସାଲରୁ।
ମନେ ପଡ଼ିଗଲା ସେ ଅତୀତର କଥା ବୋଲି ଟିକେ କାନ୍ଦା ଆସୁଛି। ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟର ସହିତ କହିବେ। କ'ଣ ଅନୁଭୂତି ଟିକେ କହିଲେ?
ଏବେ ଏପ୍ରିଲ ମାସ 2 ତାରିଖ ଦିନ ମୋର ଗୋଟେ ଗାଈଟେ କଅଁଳେଇ ଥିଲା। ସେ କଅଁଳିଆ ଭିତରେ ବାଛୁରୀ ମରିଗଲା। ତାର ମରିଯିବା ପରେ ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ସକାଳ 6ଟାରୁ 10ଟାକୁ ଡାକ୍ତରକୁ ଡାକିଲି। ସେ ଡାକ୍ତର ଆସିବା ପରେ ଦେଖିଲା ଯେ ଛୁଆ ଗର୍ଭରେ ମରିଯାଇଛି। ତାକୁ ବାହାର କରିବା ପାଇଁ ଡାକ୍ତର ବହୁତ ଚେଷ୍ଟା କରି କରି 4ଟା ବାଜିଗଲା। ଏହି ସମୟରେ ମୁଁ ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛି, ହେଲେ ବି ଆଉ ଶୁଣିଲେନି। ୟା ପରେ ଦୁଇ ହାତ ଟେକି ଭଗବାନଙ୍କୁ ଡାକିଲି। ଗତ 12 2023ରେ ମୋ ସ୍ତ୍ରୀ ଚାଲିଗଲା। ବହୁତ ଡାକି ଡାକି ଭଗବାନ ଶୁଣିଲେନି। ୟା ପରେ ଏହି ପ୍ରକାର ମୁଁ ବୋଲି ଗତ 23 2023ରେ ଯେଉଁ ନେଇଗଲେ ମୋ ସ୍ତ୍ରୀକି, କିନ୍ତୁ ଗାଈକି ନ ନେଇ ତାକୁ ବଞ୍ଚେଇ ଦିଅ ପ୍ରଭୁ, ଦୁଇ ହାତ ଟେକି ପ୍ରଭୁକୁ ଜଣେଇଲି। ଯେମିତି ଜଣେଇଲି, ସେ ଛୁଆ ବାହାରୁ ନଥିଲା, ସାଙ୍ଗେ ସାଙ୍ଗେ ବାହାରି ଆସିଲା, ଗାଈ ମୋର ବଞ୍ଚିଗଲା। ଏତିକି ମୁଁ
ମାନେ ଗାଈକି ବଞ୍ଚେଇବାକୁ କହିଲେ?
ହଁ।
ମୋ ସ୍ତ୍ରୀ ପଛେ ଯାଉ।
ସ୍ତ୍ରୀ ତ ପଳେଇ ଯାଇଛି।
ପଳେଇ ଯାଇଥିଲା।
ସ୍ତ୍ରୀ ପଳେଇ ଯାଇଥିଲା।
କାଳେ ସେଇ ଭୟ ରହେ।
ଡାକି ଡାକି ଶୁଣିଲେନି। ନ ଶୁଣିବା ପରେ ଏବେ ମୋ ତ ସ୍ତ୍ରୀକି ନେଇଯାଇଛ, ଗାଈକି ଯଦି ନେବାର ଅଛି ନିଅ, ନହେଲେ ଦିଅ ମୋତେ। ଦୁଇ ହାତ ଟେକି।
ଗୋମାତା ପ୍ରତି ଆପଣଙ୍କର ସେବାର ମନୋଭାବ ରହିଛି, ନିଶ୍ଚିତ ଭାବରେ ସେଇ ସ୍ନେହ ଗୋମାତା ପ୍ରତି ତ ରହୁ। କିନ୍ତୁ ସ୍ତ୍ରୀଙ୍କର କ'ଣ ହେଇଥିଲା ଏମିତି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଟିକେ ଶୁଣିଲେନି, ଟିକେ ମନରେ ଅଭିମାନ ଆସିଲା?
ଖୁସିରେ ହାର୍ଟଚୋକ୍ ହେଇଗଲା ସ୍ତ୍ରୀଙ୍କର, ଆଉ କିଛି ନାହିଁ। ଆମର ଦୁଇଟା ତିନିଟା ଛୁଆ ପୁଅ ଯେ ସେ ମୋତେ ଦିନେ କହିଲେ ଯେ ଆଉ ଆମର ଝିଅ ନାତୁଣୀ ହେଲା ବୋଲି କ'ଣ ମନ ଦୁଃଖ କରୁଛ? ବୋଲେ ନାଇଁ ନାଇଁ, ନାତୁଣୀ ହେଲା ବୋଲି ମନ ଦୁଃଖ ନାହିଁ, କିନ୍ତୁ ବାଙ୍କ ବିହାରୀ ଆସିଥିଲେ ଭଲ ହେଇଥା, ରାଧାରାଣୀ ଆସିଲେ ଭଲ ହେଲା। ଆଉ ଏଣିକି ରାଧାରାଣୀ ଆସିଲେଣି, ଆଉ ତୁମେ ରାଧାରାଣୀକି ରଖିକିରି ଚଳ, ମୁଁ ବୃନ୍ଦାବନ ଯାଉଛି। ବୋଲେ ମୋତେ ସେ କହିଲେ ନାଇଁ ନାଇଁ, ଏବେ ନାଇଁ, ବୃନ୍ଦାବନ ଯିବ, ରାଧାରାଣୀକି ନେଇକି ରାଧାରାଣୀ ପାଖେ ଭେଟେଇବା, ଆଣିଲା ପରେ ପୁରୀରେ 22 ପାହାଚରେ ଗଡ଼େଇବା, ଗଡ଼େଇକିରି ତୁମେ ବୃନ୍ଦାବନ ଯିବ। ମୁଁ ଏଠି ବୃନ୍ଦାବନ ଯାଉଛି, ଜଗନ୍ନାଥ ମୋତେ ନେଇଛନ୍ତି।
ଏତେ କଥା କହିକି ଆପଣଙ୍କୁ ସେ ଚାଲି ଯାଇଛନ୍ତି, ସେଇ ମନର ଦୁଃଖ ଅତୀତର କଥାକୁ ମନେ ପକାଇଛନ୍ତି, ବୃନ୍ଦାବନର କଥା। ଆପଣ ସ୍ତ୍ରୀ ନାହାନ୍ତି ସତ, କିନ୍ତୁ ସେଇଠୁ ବୋଧେ ତୁଳସୀ ମାଳ ଧରି ବୃନ୍ଦାବନବାସୀ ହେଇଗଲେ।
ନା ନାଇଁ, ତୁଳସୀ ମାଳି ଆଗରୁ ଅଛି, କିନ୍ତୁ ଭଗବାନଙ୍କୁ ଯାହା କିଛି ଯେତେ ଜାଣିଛି ସେତିକିରେ ପୂଜାବିଧି କରି ପ୍ରାର୍ଥନା କରି।
ବଡ଼ କଥା ଜାଣିଛନ୍ତି, କହୁଛନ୍ତି, ସ୍ୱୀକାର କରିଛନ୍ତି। ହଉ, ଦୁଃଖ ଭିତରେ ବି ସୁଖ ଆପଣ ପାଉଛନ୍ତି। ନିଜେ ଗୋଟେ ନିଜର ଲୋକ ହାତ ଛାଡ଼ିଦେବା ପରେ ପ୍ରଭୁଙ୍କ ହାତ ସହିତ ହାତ ମିଳେଇ, ଭାବ ସହିତ ଭାବ ମିଳେଇ ଆପଣ ଜୀବନ ଅତିବାହିତ କରୁଛନ୍ତି। ଏ ସୁଖ ଆଉ କେଉଁଠି ନଥିବ, ଇଏ ହେଉଛି ମହାସୁଖ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଜୟ ଜଗନ୍ନାଥ।